ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ବାପା ଏବେ ମାଛ ନେଇକି ଆସିଲେ, ଦେଖନ୍ତୁ ହେଇଠି। ଇଏ କୋଉ ମାଛ କେଜାଣି, ରୋହି ନା ଭାକୁର ଜାଣି ହଉନି।
ରୋହି ବୋଧେ।
ରୋହି ଭଳିଆ ଲାଗୁଛି।
ରୋହି।
ଆଉ ଆଜି ହବ କ'ଣ? ମାଛ କାଲିଆ।
କାଲିଆ।
ମାଛ କାଲିଆ ଗୋଟେ ଦେଖିଲୁ ୟୁଟ୍ୟୁବରେ, ଆଉ ସବୁ ପ୍ରକାର ଆଇଟମ କରି କରି ମୁଣ୍ଡରେ ପଶୁନି ନା, ଏଇଟା ଗୋଟେ କରାହବ। ଆଉ ହଁ, ମାଛ ମଞ୍ଜି ଦେଖନ୍ତୁ, ଇଏ ହବ କେତେ କିଲେ ଖଣ୍ଡ ହବ ନା? ମାଛ ମଞ୍ଜି ୟାକୁ ଭାଜିଦବା ଆଉ ନା।
ଆଉ ଇଏ ତ ତା ପାଇଁ ସବୁ ହେଇଛି ଯୋଗୁଡ଼ା ଏଗୁଡ଼ା ସବୁ ହବ।
ଏଇଠି ଇଏ ପିଆଜ ଭଜା ହେଇଯାଇଛି, ପଡ଼ିବ।
ଇଏ ସବୁ ଅଲଗା ପ୍ରକାର ଗୋଟେ।
ଆଉ ଟମାଟୋ। ଯାହା ଟିକେ ଦେଖିଲୁ ରେସିପିଟା, ଦେଖିବା କରିବା। ଆଉ ବିଲେଇ ଦେଖନ୍ତୁ, ବିଲେଇଟା ଗୋଟେ କୋଉଠୁ ପଡ଼ିଯାଇଛି କି କିଏ ବାଡ଼େଇ ଦେଇଛି, ତା ଗୋଡ଼ ଗୋଟେ ମାନେ ଇଏ ହେଇଯାଇଛି ନା ମମି?
ପୁରା ଛୋଟା ସେପଟ ଡାହାଣ ଗୋଡ଼ଟା।
ମିଆଉ ମିଆଉ, ଏଇଠି ପୁରା ରାଗି ଯାଇଛି ଆଗରୁ ମାନେ ନା ରାଗେନି। ଏଇଠି ଦେଖୁନାହାନ୍ତି, ମାନେ ଆଗରୁ ରାଗେନି, ଏବେ ପୁରା ରାଗି ଯାଉଛି। ତା ତ ଗୋଡ଼, ଆଗ ଗୋଡ଼ଟା ବାଡ଼େଇ ଦେଇଛି ନା।
ସକାଳ 7ଟାରୁ ଆସି ବଇଛି।
ସେ ଆଉ ତାର ମାନେ ଇଏ ହେଇକି ରହୁଛି ଟିକେ।
ମାନେ ପଡିକି ଘୁମଉଛି।
ମାନ୍ଦାଳିଆ ହେଇକି ରହୁଛି। ମିଆଉ, ଏଇଠି ଦେଖୁନ, ପୁରା ରାଗି ଯାଉଛି ହୁସ୍କିନା ନା। ଆଉ ଏବେ ତ ରେଡି ହଉଛି ମାଛଟା, ଭଜା ସରୁ, ଭଜା ହେଲା ଆଉ ନହେଲେ ଦେଖଉଛି। ଆଉ ମାଛଟା ରେଡି। ଆଉ ଇଏ ଲାଷ୍ଟ ବୋଧେ ମୁଣ୍ଡଟା ପଡ଼ିଛି, ଆଉ ମଞ୍ଜିଟା ବି ରେଡି। ଦିଅ ଗୋଟେ ଭଜା ପିସ୍ ଦିଅ, ଖାଇବା। ମାଛ ମଞ୍ଜିରୁ ଗୋଟେ ପିସ୍ ଦେଇଦେ ଆଉ ମଞ୍ଜିରୁ ଗୋଟେ ପିସ୍। ଟେଷ୍ଟଟା ଦେଖିବା କେମିତି କ'ଣ ହେଇଛି। ଅଦା ପିଆଜ ହଙ୍ଗା ପଡ଼ିଛି ମାଛ ମଞ୍ଜିରେ, ବଢ଼ିଆ ଲାଗୁଛି। ଏଇଟା ରୋହିଟା ଜଣା ପଡ଼ୁଛି, ଭାକୁର ହେଇଥିଲେ ଟିକେ ବଡ଼ ହେଇଥାନ୍ତା। ରୋହିଟା କଣ୍ଟା ଟିକେ ଅଛି। ଭଜାଟା ତ ଯେଉଁ ମାଛ ଭଜା ଖାଅ ବଢ଼ିଆ। ପୁରା ରେଡ଼ି। ତରକାରୀଟା ଚାଲିଛି। କ'ଣ କ'ଣ ପଡ଼ିଛି ଇଏ?
ପିଆଜ, ଅଦା, ରସୁଣ ପଡିଛି। ଆଗ ଫାଷ୍ଟ ତେଲ ପଡେଇକି ଡାଲଚିନି, ଗୁଜୁରାତି ହେରିକା ପଡିଗଲା। ଇଏ ଖାଲି ପଡିଛି ଆଉ।
ଅଦା ରସୁଣ?
ହଁ, ଖାଲି ପିଆଜ, ଅଦା, ରସୁଣ।
ଏଥର କ'ଣ ପଡ଼ିବ? ଟମାଟୋ।
ଟମାଟୋ ଇଏ ଟିକେ ଭାଜିକି ନରମ ହେଲା ବେଳକୁ ମସଲା ହେରିକା ସବୁ ପଡ଼ିବ। ଏଠି ମସଲା ନା ଦେଖ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ।
ଏଗୁଡ଼ା ସବୁ ପଡ଼ିବ।
ହଁ, ଇଏ ଟିକେ ଭାଜିବ, ଟମାଟୋଟା ଟିକେ ମରିବ।
ଟମାଟୋଟା ଏଥର ହେଇଗଲେ ମସଲାଟା ପଡ଼ିବ। ତାପରେ ଇଏ ଟିକେ କଷିଆ ହେଇଗଲା ପରେ ଥଣ୍ଡା ହେଲେ ଦହିଟା ପଡ଼ିବ ନା?
ଇଏ ଥଣ୍ଡା ହେଇଯିବ, ନହେଲେ ଆକୁ ଗରମରେ ପକେଇଲେ ଦହି ଫିଟିଯିବ, ଫାଟିଯିବ। ଆକୁ ଟିକେ ଥଣ୍ଡା ହବ, ତାପରେ ଦହି ପଡ଼ିବ।
ଥଣ୍ଡା ହେଇଗଲେ ମସଲାଟା, ଏଥର ଦହି ପଡ଼ିବ। ଦେଖିକି ପକେଇ ଆଉ ଗ୍ରେଭି ଅନୁସାରେ। ଆଉ ହଁ, ଏଇ ଯୋଉ ଭଜା ହେଇଥିଲା ପିଆଜଟା, ସେ ପିଆଜଟା ଏତେବେଳେ ଅଳ୍ପ ପକେଇବା ଆଉ ଲାଷ୍ଟକୁ ଅଳ୍ପ ପଡ଼ିବ ନା?
ରଖିଛି ଏତିକି।
ପକେଇ ତାହେଲେ। ଏଇଟା ହେଲା ଭଜା ପିଆଜ। ଆଉ ସିଏ ଯୋଉ ଫାଷ୍ଟ ପଇଲା ମମି, କ'ଣ ଅଦା ରସୁଣ?
ସିଏ ପିଆଜ, ଅଦା ରସୁଣ ପେଷ୍ଟ ପଡ଼ିଥିଲା।
ପେଷ୍ଟ ପଡ଼ିଥିଲା ନା?
ସେ ପେଷ୍ଟଟା ବଟା ହେଇଥିଲା, ଇଏ କରା।
ଇଏ କଷିଆ ହେଲା ପରେ ଟିକେ ନାକୁ ପାଣି ଦିଆ ହେଇକି।
ପାଣି ଦିଆ। ଏତିକି ପାଣି ଦେଇଦବା। ଇଏ ଫୁଟିଗଲା ପରେ ଟିକେ ହେଲା ବେଳେ ମାଛ ପଡ଼ିଯିବ ଆଉ।
ତରକାରୀଟା ରେଡି। ପାଣି ବି ଟିକେ ଦିଆ ହେଇଥିଲା ନା?
ହଁ, ପାଣି ଟିକେ ଦିଆହେଇଥିଲା, ତା ଦେହରେ ଏଇନା ମାଛ ପଡ଼ିଯିବ।
ଇଏ କେତେ ମିନିଟ୍ ଯାହେଲେ ବସିବ?
4-5 ମିନିଟ୍, 4-5 ମିନିଟ୍ରେ ପୁରା ହେଇଯିବ।
ତରକାରୀଟା ପୁରା ରେଡି ଦେଖନ୍ତୁ। ଆଉ ଗରମ ମସଲା, ପିଆଜ ଟିକେ ନାକୁ ପଡ଼ିଛି ଉପରେ। ଦିଅ, କଲରଟା ପୁରା ବଢ଼ିଆ ଦେଖାଗଲା ନା? ଦେଖିବା କେମିତି ଲାଗୁଛି ମାଛ କାଲିଆ। ଏଇଟା ଟିକେ ନେଟ୍ରେ ଯେଉଁଟା ଦେଖିଲେ ଟିକେ ନା କଲରଟା ଅଲଗା ପ୍ରକାର ଆସିଥିଲା, କଳା କଲର ଟାଇପ୍ର। ମସଲାଟା ଟିକେ ଆହୁରି କଷେଇଥିଲେ ହେଇଥାନ୍ତା ଆଉ ନା?
ନାଇଁ।
ଆଉ ଦହିଟା ବି ଯେଉଁ ପଇଲା, ସେ ଟିକେ ହ୍ୱାଇଟ୍ କଲରଟା ଆସିଲା ଆଉ ବଢ଼ିଆ ଦେଖାଯାଉଛି। ସେ ଗୋଟେ ପିସ୍ ଦେବ ମାଛ ମଞ୍ଜି ଇଏ ଭଜାରୁ କେମିତି ଖିଆ ହେଇଥିଲା ତାପରେ।
ଶୁଖିଲା ଶୁଖିଲା ହେଇଛି। ଏଇଟା ବି ଶୁଖିଲା ଶୁଖିଲା ଭଲ ଲାଗିବ ନା?
ଏଇଟା ଶୁଖିଲା ଭଲ ନା, ହଁ।
ଟେଷ୍ଟଟା ହେଲା ମେନ୍, କେମିତି ହେଇଛି ଦେଖିବା। ବଢ଼ିଆ ଲାଗୁଛି। ଟମାଟୋ, ଦହି, ଟିକେ ଖଟାଳିଆ ଲାଗୁଛି, ଭଲ ଲାଗୁଛି। ମାଛଟା ଖାଇବା। ମାଛ ପୁରା ବଢ଼ିଆ ସିଝିଯାଇଛି। ରୋହି ମାଛ ଟିକେ କଣ୍ଟା ଅଛି, ବଢ଼ିଆ ଲାଗୁଛି। ଭାକୁର କି ଯୋଉଟା ଯୋଉ ମଝିରେ ଆସିଥିଲା, ସେ ସମୁଦ୍ର ମାଛ ବି ଭଲ ଲାଗିବନି ନା ଏଇ ମାଛ?
ଏଇଟା ହଁ।
ଏଇଟା ଭଲ ଲାଗୁଛି। ତତେ କେମିତି ଲାଗୁଛି କଣ?
ପୁରା ମାନେ ତରକାରୀଟା ଶୁଖିଲା ଶୁଖିଲା ହେଇଛି କିନ୍ତୁ ବଢିଆ ପୁରା।
ବାହାଘରରେ ଯେମିତି ଗୋଟେ ହୁଏନି?
ହଁ, ନା ଟିକିଏରେ ଖାଇ ହେଇଯିବ ଗୋଳେଇ। ବଢିଆ ଲାଗୁଛି ପୁରା, ସବୁ ପୁରା ଠିକ ଠାକ ସବୁ ଅଛି।
ଦହିଟା ଆଉ କ'ଣ ପଡ଼ିଲା? ଟମାଟୋ ହଙ୍ଗା, ମାନେ ଖଟା ଫ୍ଲେଭରଟା ଟିକେ ଆଉଛି, ବେଶୀ ନୁହଁ, ଟିକେ ନାକୁ ଆଉଛି।
ବଢିଆ ଲାଗୁଛି।
ଆଉ ମସଲାଟା ଯୋଉ ଶୁଖିଲା ଶୁଖିଲା ହେଇଛି, ବଢ଼ିଆ ଲାଗୁଛି। ସବୁ ରେଡ଼ି ହେଇଗଲା। ମାଛ ମଞ୍ଜି ତ, ମାଛ ମଞ୍ଜି ବି ଏଇ କଷିଆରେ ପକେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା, ବରା ଭଳିଆ କରିକି ଟେଷ୍ଟ ଅଲଗା ପ୍ରକାର ଲାଗିଥାନ୍ତା। ସବୁ ରେଡ଼ି।
ପୁରା ଠିକ।
ମସଲାଟା ତ ବଢ଼ିଆ ହେଇଛି ଆଉ।
ମାଛ ବି ବଢିଆ ପୁରା ଇଏ ହେଇଯାଇଛି ନା?
ହୁଁ, ପୁରା ସବୁ ରେଡ଼ି। ସନ୍ଧ୍ୟାବେଳ ହେଲେ ଆଉ ମମି ତାର କ'ଣ ଗୋଟେ ୟୁନିକ୍ ଆଇଟମ୍ କରୁଛି ବିସ୍କୁଟରେ। ଦେଖନ୍ତୁ, ହେଇଠି ବିସ୍କୁଟ ଗୁଣ୍ଡ ହେଉଛି। ଇଏ କୋଉ ବିସ୍କୁଟ?
ମେରିଗୋଲ୍ଡ।
ମେରିଗୋଲ୍ଡ। ଇଏ ହବ କ'ଣ?
ଗୋଲାପଜାମୁ ହବ।
ମେରିଗୋଲ୍ଡର ଗୋଲାପଜାମୁନ।
ହଁ।
ଆଉ ହେଇଠି ବିସ୍କୁଟଟା, ଇଏ ଗୋଟେ ମେରିଗୋଲ୍ଡ।
ଗୋଟେ ପ୍ୟାକେଟ, ଏଇ ପ୍ୟାକେଟ ତ।
ଆଉ ଇଏ କ'ଣ ପଡ଼ିବ ସବୁ?
ଟିକେ ସୋଡ଼ା, ଟିକେ, ବେଶୀ ନୁହଁ। ତାପରେ ଅମୁଲ।
ଅମୁଲ, ଅମୁଲ ବି ସେଇ ଗୋଟେ 10 ଟଙ୍କିଆ।
ଆଉ ଅମୁଲ ଯିଏ ନ ପକେଇବ, କ୍ଷୀର ଗରମ କରିକି ପକେଇକି ଚକଟିବ। କ୍ଷୀରଟା କିନ୍ତୁ ଭଲ। ଆଉ ଇଏ ହେଉଛି ଇଏ ଗୁଆ ଘିଅ।
ଦେଶୀ ଘିଅ।
ହଁ।
ଆକୁ ସବୁ ପଡ଼ିକି ଚକଡ଼ା ହବ ନା?
ଏଇଟା ହେଉଛି ଗରମ ପାଣିରେ, ଗରମ ପାଣିରେ ଟିକେ ଟିକେ କରି।
ଆକୁ ଏଇନା କ'ଣ ପାଣି ପଡ଼ିକି ଚକଡ଼ା ହବ?
ଚକଟା ହେଲା। ଚକଟା ହେଲା ପରେ ତାକୁ ଗୁଳା କରିକି ରଖିଲେ ତାପରେ ଶିରାରେ ପଡ଼ିବ ଆଉ।
ଶିରାରେ
ଛଣା ହବ, ଛଣା ହବ। ଛଣା ହେଲା ପରେ ଶିରାରେ ପଡ଼ିବ।
ଶିରାରେ ପଡ଼ିବ। ଦେଖନ୍ତୁ, ଏଇଭଳିଆ ସେପ୍ରେ କରିଏ। ଆଉ ତେଲଟା ବି ଗରମ ହେଇଗଲେ ଏଥର ପକେଇଦେବା। ଏଇ ଦୁଇଟା ଅଲଗା ଡିଜାଇନ ହେଇଛି ନା? ପୁରା ଭଲ ଲାଗିବ ଟିକେ ଇଏକୁ।
ହଁ, ବଢ଼ିଆ ଲାଗେ। ଏଇଆକୁ ନୁହଁ, ଅଟାରେ କରୁଛନ୍ତି, ସୁଜିରେ କରୁଛନ୍ତି, ପାଉରୁଟିରେ କରୁଛନ୍ତି, ଆଉ ସବୁ ପ୍ରକାର।
ପାଉରୁଟିଟା ତ ଖାଇଛେ, ଭଲ ଲାଗେ।
ହଁ, ଓରିଓ ବିସ୍କୁଟ ରହୁଛି, ମେରିଗୋଲ୍ଡ, ଯିଏ ଯୋଉ ବିସ୍କୁଟରେ କରିବ। ଆମର ଏଇ ବିସ୍କୁଟ ଫାଷ୍ଟ କରୁଛେ, ଥରେ ହେଇଥିଲା।
ଦେଖିବା କେମିତି କଣ ଲାଗୁଛି। ମିଠାଟା ପୁରା ରେଡି। ଏମିତିରେ ବି ବଢିଆ ଦେଖାଗଲେ ନା?
ଫୁଲିଗଲା କେମିତି ଦେଖୁଛୁ ନା ନାଇଁ? ଏଥିରେ ଫୁଲିଲା। ଏଇଥିରେ ଯଦି ଅଇନା 2 ଘଣ୍ଟା ରଖି ଖାଇଲେ ହବ, କିନ୍ତୁ ବଢିଆ ଫୁଲିବ। ଏ ସାଙ୍ଗେ ସାଙ୍ଗେ କରିଦବ।
ଶିରାରେ ଯେତେ ଟାଇମ୍ ପକେଇକି ରଖିବ ଭଲ ଆଉ ନା?
ରହିବ ସେତେ ବଡ ବଡ ବଢିଆ ହବ, ହଁ।
ଶିରାଟା ଗରମ ହେଇଯାଇଛି, ପକେଇକି ଟିକେ ନାକୁ ଫୁଟି ଆସିବ ନା?
ବେଶୀ ଟିକେ, ହଁ।
ଏ ବଡ ବଡ ଫୁଟି ଯାଉଛି।
କେମିତି ହେଇଯାଉଛି। ହଁ, ବଢିଆ ନା?
ହୁଁ, ଭଲ ଦେଖାଯାଉଛି। ମିଠାଟା ପୁରା ରେଡି। ଆଉ ହଁ, ଆକୁ ଶିରାରେ ସାଙ୍ଗେ ସାଙ୍ଗେ ପକେଇକି କାଢ଼ିଦେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଇଲା କେମିତି ହେଇଛି। ଆଉ 2-3 ଘଣ୍ଟା ପକେଇଲେ ସେ ଫଗୁ ହେଇଯିବ ନା?
ସିଏ କୋଉଟା ହବ କହିଲ? ଅଟାର ସୁଜି ସେଗୁଡ଼ା ଡେରି ଯାଇ ପକେଇ କାଢିଲେ ସେ ଫୁଲିବ। ତାକୁ ସାଙ୍ଗେ ସାଙ୍ଗେ କାଢିକି ପକେଇଲା ବେଳକୁ କେମିତି ହେଲା?
ଆମେ ବିସ୍କୁଟରେ ଯୋଉ ଏମିତି ଫାଷ୍ଟ କଲେ ସେଇ ସେ ଜାଣି ହଉନି।
ଆଉ କିନ୍ତୁ ବଢିଆ ଲାଗୁଛି।
ମାନେ ସାଙ୍ଗେ ସାଙ୍ଗେ ଫୁଟି ଯାଉଛି ନା?
ସାଙ୍ଗେ ସାଙ୍ଗେ ବା ଏଠୁ ଆଣିକି ଛାଣିକି ଶିରାରେ ପକଉ ପକଉ, ଗରମ ଶିରା ଥିଲା, ଥଣ୍ଡା ଶିରା ହେଇଥିଲା ଇଏ ନଥାନ୍ତା, ଗରମ ଶିରାକୁ ପୁରା ବଢିଆ।
ଏଇଠି। ମାନେ ଦେଖନ୍ତୁ, 5-10 ମିନିଟରେ କେମିତି ଇଏ। ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ପୁରା ଗରମ ଗରମ ଅଛି। ବଢ଼ିଆ ଲାଗୁଛି।
କାଲା ଗୋଲାପ ଜାମୁନ ଭଳିଆ।
ସେଇ ଯୋଉ ବିସ୍କୁଟଟା ମିଠା ବି ଟିକେ ନାକୁ ଆସେ। ଆଉ ଇଏ ଯୋଉ ପଡ଼ିଛି ଅମୁଲ, ଆଉ କ'ଣ ପଡ଼ିଛି?
ଗୁଜୁରାତି।
ଅମୁଲ, ଗୁଜୁରାତି, ଘିଅ, ଚିନି ପଡୁନି?
ଚିନି ଶିରାରେ ପଡୁଛି।
ହୁଁ, ଚିନିଟା ଶିରା ଚିନି ତ ସେଇଥିରେ ପଡୁଛି, ଆଉ ଚିନି ତା ଦେହରେ ପଡୁନି ଆଉ ନା?
ଛଣା ହେଇକି?
ଆଉ ବିସ୍କୁଟ ବଢ଼ିଆ ଲାଗୁଛି ଏଇଠି।
ତା ଦେହରେ ଚିନି ପଡ଼ିବନି।
ପୁରା ମାନେ ସଫ୍ଟ। ଆଉ ଆକୁ ଆହୁରି ଡେରି ଯାଇକି ରଖିବ ଯଦି ପୁରା ଇଏ ହେଇଯିବ, ଫିଟିକି ଫଗୁ ହେଇଯିବ। ଏଇଠି। ପୁରା ରେଡ଼ି। ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ବାଏ।